ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ବୟ ଅର୍ଜୁନକୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଆଜି ମାନେ ଏତେ ଖୁସି ଅଛି ଯେ ମୁଁ ସେଇ ଟପିକ୍ ବିଷୟରେ କଥା ହେବା ପାଇଁ ଭିଡ଼ିଓ କରିଛି। ମୋତେ ମାନେ ମୋ ଦେହ ଖରାପ, ଥଣ୍ଡା ଆଉ ପୁଅକୁ ବି ଥଣ୍ଡା, ସେଥିପାଇଁ ଆମେ ମେଡ଼ିସିନ ଦୋକାନକୁ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ଆମ କଥା ଶୁଣିକି, ଆମେ ଆମ ଭିତରେ କଥା ହେଉଥିଲୁ, ଶୁଣିକିନା ସେ ପଚାରିଥିଲେ, ତୁମେ କେଉଁଠୁ ଆସିଛ ବୋଲିକି ହିନ୍ଦୀରେ। ଆମେ ଯେମିତି ଓଡ଼ିଶା କଥା କହିଛୁ, ସେ ଏତେ ଖୁସି ହେଇଗଲେ। ମାନେ ମେଡ଼ିସିନ ଦେଇ ସାରିଲା ପରେ ଆମକୁ ପଚାରିଲେ କି ସେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଏତେ ରିକ୍ୱେଷ୍ଟ କଲେ, ପ୍ଲିଜ୍ ଆପଣ ଆମକୁ ସେ ପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ, ସେ କାହିଁକି ମାଉସୀ ମା ମନ୍ଦିର ଯାଆନ୍ତି, କ'ଣ ସବୁ ବିଷୟରେ ପଚାରିଲେ। ଏତେ ଖୁସି ଲାଗିଲା, ସିଏ ପୁରା ଖୁସି ହେଇଗଲେ ଯେ ଆମେ ଓଡ଼ିଶାରୁ ଆସିଛୁ, ଜଗନ୍ନାଥ ମହାପ୍ରଭୁଙ୍କ ଧାମରୁ, ପ୍ରଭୁଙ୍କ ସ୍ଥାନରୁ ଆମେ ଆସିଛୁ। ବହୁତ ଖୁସି ହେଇଗଲେ। ଘଣ୍ଟେ ଦେଢ଼ ଘଣ୍ଟା ପୁରା କଥା ହେଲେ ପ୍ରଭୁଙ୍କ ବିଷୟରେ। ଆମ ଭିତରେ ସବୁ ଆଲୋଚନା ହେଲା ପ୍ରଭୁଙ୍କ ବିଷୟରେ। ସେ ଏତେ ଶୁଣିକି ଭାବବିହ୍ୱଳ ହେଇଗଲେ। ଏତେ ଭକ୍ତି, ଏତେ ପ୍ରେମ ତାଙ୍କ ଭିତରେ, ମାନେ ସେ ପୁରା ମୁଣ୍ଡରେ ହାତ ଦେଇଦେଲେ। ମାନେ ପ୍ରଭୁଙ୍କ କଥା ତ କହିଲେ ସରିବନି। ତା ଯେଉଁ ଦେଢ଼ ଘଣ୍ଟା ଭିତରେ ଆମେ ଯେତିକି ବି କଥା ହେଇଛୁ, ତାରି ଭିତରେ ସେ ଏତେ ଭକ୍ତି, ଏତେ ପ୍ରେମ, ତାଙ୍କର ବହୁତ ଇଚ୍ଛା ଦେଖିବା ପାଇଁ। ସେ ଯାହା ଫୋନ୍ରେ ଦେଖୁଛନ୍ତି ରଥଯାତ୍ରା, ଯେମିତି ଓଡ଼ିଶାର ଲୋକଙ୍କୁ ପାଖରେ ପାଇଯାଇଛନ୍ତି, ଏତେ ଖୁସି, ଏତେ ପ୍ରଭୁଙ୍କ ବିଷୟରେ ଜାଣିବାକୁ ତାଙ୍କର ଇଚ୍ଛା। ଆମେ ସେଇ ବିଷୟରେ କଥା ହେଉଥିଲୁ, ଠାକୁରଙ୍କ ବିଷୟରେ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କଥା ହେଲା ଭିତରେ ମୁଁ ଭିଡ଼ିଓ କରିବା ବି ମୁଁ ଭୁଲି ଯାଇଛି। ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗୁଥିଲା। ସେ ଯେତେବେଳେ ଜାଣି ଦେଇଛନ୍ତି ଓଡ଼ିଶାର ଲୋକ, ମାନେ ତାଙ୍କ ମନରେ ଏତେ ସୁନ୍ଦର ଭାବନା ଅଛି, ଓଡ଼ିଶାର ଲୋକ କେତେ ଭାଗ୍ୟବାନ, ସେ ସେଇଠି ପାଖରେ ରହୁଛନ୍ତି, ଯେତେବେଳେ ଇଚ୍ଛା ଭଗବାନଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଭଗବାନ ତ ସମସ୍ତଙ୍କର, ଖାଲି ଓଡ଼ିଶା ଲୋକ ପାଖରେ ଅଛନ୍ତି ବୋଲି ଦର୍ଶନ କରିବେ ସେଇଟା ମାନେ ନାହିଁ। ଯିଏ ଯେଉଁଠି ଯେଉଁ ମୁହୂର୍ତ୍ତରେ ଯଦି ଅନ୍ତର ଭିତରୁ, ମନର ଭିତରୁ ପ୍ରଭୁଙ୍କୁ ଡାକୁଥିବ, ନିଶ୍ଚିନ୍ତ ପ୍ରଭୁଙ୍କୁ ପାଇବ, ନିଶ୍ଚିନ୍ତ। ଖାଲି ଓଡ଼ିଶା ଲୋକ ପ୍ରଭୁଙ୍କର ଭକ୍ତ ନୁହନ୍ତି, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ସବୁଆଡ଼େ ଭଗବାନଙ୍କର ଭକ୍ତ ବିଛେଇ ହେଇଯାଇଛନ୍ତି। ଆପଣମାନେ ଦେଖୁଥିବେ ରଥଯାତ୍ରାରେ କେତେ ଫରେନର୍ ମାନେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଜପୁଛନ୍ତି। କେତେ ଭାଗ୍ୟବାନ ସେମାନେ, କେତେ ଭାଗ୍ୟର କଥା। ପ୍ରଭୁ ସମସ୍ତଙ୍କ ପାଖରେ ଥାଆନ୍ତି। ଯିଏ ଯେଉଁ ରୂପରେ ଡାକିଲା, ଭଗବାନ ତାକୁ ସେଇ ରୂପରେ ନିଶ୍ଚିନ୍ତ ଦେଖା ଦିଅନ୍ତି। ଦେଖା ଦିଅନ୍ତି ମାନେ ତ ଆଉ ଭଗବାନ ଆସିକି ମାନେ ଠିଆ ହେଇଯିବେନି କି ଆମ ସାମ୍ନାରେ ଆସିକି କଥା କହିବେନି, କିନ୍ତୁ ମନ ଭିତରେ ଡାକିଲେ ଭଗବାନ ନିଶ୍ଚିନ୍ତ ଶୁଣନ୍ତି। ସେଇଭଳି ସେ ଦୁଇ ଜଣେ ଯେଉଁ ଦୁଇ ଜଣ ଝିଅ ପଚାରୁଥିଲେ, ଏତେ ଭକ୍ତି, ଏତେ ପ୍ରେମ, ଖାଲି ଭଗବାନଙ୍କ ବିଷୟରେ ମୁଣ୍ଡରେ ହାତ ଦେଇକି ଯେମିତି କାନ୍ଦି ପକାଉଥିଲେ। ଆମକୁ ରିକ୍ୱେଷ୍ଟ କଲେ, ପ୍ଲିଜ୍ ଯେବେ ବି ଆପଣ ଆସନ୍ତୁ, ଆମ ପାଇଁ ଟିକେ ପ୍ରସାଦ ନେଇକି ଆସିବେ। ମୋର ବହୁତ ଇଚ୍ଛା ତାଙ୍କୁ ଆଣିକି ପ୍ରସାଦ ଦେବା ପାଇଁ। ସେ ଯାଇପାରୁନାହାନ୍ତି, କାହିଁକି ନା ଏଇଟା ଏଇ ଜାଗାଟା କହିଦେଉଛି ମୁଁ ଯେଉଁଠି ଅଛି, ଏଇଟା ହେଉଛି ଗୋଆରେ ଆମେ ଅଛୁ। ସେ କିଛିଟା ପ୍ରୋବ୍ଲେମ୍ ଲାଗି ଯାଇପାରୁନାହାନ୍ତି ଓଡ଼ିଶା, ସେଥିପାଇଁ ବହୁତ ରିକ୍ୱେଷ୍ଟ କରୁଛନ୍ତି। ଭଗବାନଙ୍କର ପ୍ରସାଦ ପାଇବାକୁ ବହୁତ ଇଚ୍ଛା। ପ୍ଲିଜ୍ ଆପଣ ଯେବେ ବି ଯିବେ, ଯେଉଁ ଯେଉଁ ଦିନ ବି ଯାଆନ୍ତୁ, ଯେବେ ବି ଆସିବ, ଆମ ପାଇଁ ଟିକେ ବି ମହାପ୍ରସାଦ ନେଇକି ଆସିବେ। ମୁଁ ବହୁତ ଖୁସି। ମୁଁ ନିଶ୍ଚିନ୍ତ ନେଇକି ଆସିବି ପ୍ରସାଦ। ଯେବେ ବି ଯିବି ନିଶ୍ଚିନ୍ତ ଆଣିକି ଦେବି। ଯଦି ବି ଭାଗ୍ୟରେ ଥିବ ଯାଇକି ଆସିବାର, ନିଶ୍ଚିନ୍ତ ଆଣିକି ଦେବି। କିନ୍ତୁ ବହୁତ ଖୁସି ଲାଗିଲା। ସେ ଏତେ ଖୁସି ଯେ ସିଏ ଆମକୁ କହିଲେ, ତୁମେ ସେଇଠି ପାଖରେ ଅଛ, ଭଗବାନଙ୍କୁ ଡେଲି ଦର୍ଶନ କରୁଥିବ। ଡେଲି ତ ନୁହଁ, ଯେବେ ବି ଇଚ୍ଛା ହେଉଥିବ, ମାସକୁ ଥରେ ହଉ, ବର୍ଷକୁ ଥରେ ହଉ ତ ଦର୍ଶନ କରୁଥିବ। ତେଣୁ କରିକି ମୁଁ ସେତେବେଳେ କହିଥିଲି କି ନା, ସେ କଥା ନୁହଁ, ଭଗବାନଙ୍କର ଯେବେ ଭଗବାନଙ୍କର ଡୋରି ନ ଲାଗିଛି, ନୀଳା ନ ହେଇଛି, ଭଗବାନ ଯେବେ ଚାହିଁନାହାନ୍ତି, ଘର ମନ୍ଦିର ସାଇଡ଼୍ରେ ବି ଘର ହେଇଥାଉ, ମନ୍ଦିର ସାମ୍ନାରେ ବି ଘର ହେଇଥାଉ, କେବେ ବି କେଉଁ ବ୍ୟକ୍ତି ଦର୍ଶନ କରିପାରିବେ ନାହିଁ। ଯେଉଁଦିନ ଭଗବାନଙ୍କ ଡୋରି ଲାଗିବ, ଯେଉଁ ବ୍ୟକ୍ତିର ମନ ଯଦି ତାଙ୍କର ଡୋରି ଲାଗିବ, ମନ ଭିତରୁ ଭଗବାନଙ୍କୁ ଚାହୁଁଥିବ, ସବୁବେଳେ ଭଗବାନଙ୍କୁ ଖୋଜୁଥିବ ମନ ଭିତରେ, ତାହେଲେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ। ନିଶ୍ଚିନ୍ତ ଭଗବାନ ତାଙ୍କ ପାଖକୁ ତାକୁ ଟାଣି ନେବେ। କେଉଁ ପଟେ ସେ ଯିବ, କେମିତି ଯିବ, ସେ ବି ନିଜେ ବି ଜାଣିନଥିବ। ତେଣୁ କରିକି ଏତେ ଖୁସି ଲାଗିଲା, ଏତେ ଭଲ ଲାଗିଲା। ମୁଁ ତ ସେଠି ଭଗବାନଙ୍କ କଥା ହେଲା ଭିତରେ, ଭଗବାନଙ୍କ ବିଷୟରେ କଥା ହେଲା ଭିତରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି। କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି। ଏଇ ମାନେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମାନେ ଧାମରୁ, ତାଙ୍କ ସ୍ଥାନରୁ ଆସିଛୁ, ଓଡ଼ିଶାରେ ଜନ୍ମ ନେଇଛୁ, କେତେ ଭାଗ୍ୟର କଥା। ଆମେ କୌଣସି ନା କୌଣସି ଜନ୍ମରେ କିଛିଟା ବି ଆମେ ପୁଣ୍ୟ କରିଥିବା, ଧର୍ମ କରିଥିବା, ସେଥିପାଇଁ ଭଗବାନଙ୍କ ସ୍ଥାନରେ ଆମେ ଜନ୍ମଗ୍ରହଣ କରିଛେ। ଭଗବାନ ଆମକୁ ଓଡ଼ିଶାରେ ଜନ୍ମ ଦେଇଛନ୍ତି, ଯାହାକି ଆମେ ତାଙ୍କୁ ସ୍ୱୟଂ ଦର୍ଶନ କରିପାରୁଛେ ମହାପ୍ରଭୁଙ୍କୁ। କେତେ ଭାଗ୍ୟର କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଥିରେ ନିଶ୍ଚିନ୍ତ ଆପଣ ଖୁସି ହେବେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ତେଣୁ କରିକି ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।